ଡାକ୍ତରଙ୍କୁ ଚୂନ ମାରିଦେଲା ଜିମମେଟ୍। ପ୍ରଥମେ ମିଶିଲା, ପରେ ପ୍ରୋବ୍ଲେମ କହି ମାଲ ନେଲା। ସିଧାସଳଖ ଡାକ୍ତର ବାବୁଙ୍କଠାରୁ 14 ଲକ୍ଷ ନେଇଗଲା। ଏମିତିକି ଯୁବତୀଙ୍କ ସହ ରିଲେସନ ଗଢ଼ି ମାରି ନେଉଥିଲା ମାଲ। ପ୍ରଥମେ ମିଶିଲା, ପରେ ସମ୍ପର୍କ ଗଢିଲା। ଡାକ୍ତରଙ୍କ ସହ ଜିମ୍ କରୁଥିଲା, ନିତିଦିନ ଭେଟୁଥିଲା। ପରେ କିଛି ବ୍ୟକ୍ତିଗତ ଅସୁବିଧା ଓ ବେପାରରେ ଟଙ୍କା ଲଗାଇବାକୁ ଡାକ୍ତର ବାବୁଙ୍କଠାରୁ ନେଇଗଲା 14 ଲକ୍ଷ ଟଙ୍କା। କିନ୍ତୁ ହାତକୁ ମାଲ ଯିବା ପରେ ଆଉ ଧରାଛୁଆଁ ଦେଲେନି ବାବୁ। ଏମିତିକି ପଇସା ଦେବିନି ବୋଲି ସିଧାସଳଖ ଧମକ ଦେଇଥିଲେ। ଏ ଯୁବକ ଜଣକ ହେଉଛନ୍ତି ସଂଗ୍ରାମ କେଶରୀ ଦାସ। ଡାକ୍ତରଙ୍କଠାରୁ ଟଙ୍କା ଠକେଇ ଅଭିଯୋଗରେ ଖଣ୍ଡଗିରି ଥାନା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଶୁଣନ୍ତୁ ଠକେଇର ସେ ମାଷ୍ଟର ପ୍ଲାନ୍ କଣ କହୁଛନ୍ତି ଶିକାର ହୋଇଥିବା ଡାକ୍ତର।
ସଂଗ୍ରାମ କେଶରୀ ଦାସ, ସିଏ ତାଙ୍କ ଘର ଯାଜପୁରରେ। ସିଏ ଆମରି ପାଖରେ ଆଇଟିଆଇରେ ରହୁଥିଲେ। ଆଇଟିଆଇରେ ଆମଠୁ ମିଶିକି ଆମରି ସାଙ୍ଗମାନଙ୍କ ସହିତ ମିଶୁଥିଲେ। ଆଉ ସିଏ କହିଲେ ତାଙ୍କର ଟ୍ରକ୍ ବିଜନେସ୍ ପାଇଁ ଆଉ ଜାଗା ବାଡ଼ି ବିଜନେସ୍ ପାଇଁ ତାଙ୍କର ଟିକେ ଅର୍ଜେଣ୍ଟ ଟିକେ ପଇସା କିଛି ଦରକାର, ଆଉ ସିଏ କିଛି ଦିନ ଭିତରେ ଫେରେଇ ଦେବେ ଆଉ କିଛି ପଇସା ଦେଇଦେବେ, ଆଉ କିଛି ସୁଧ ହିସାବରୁ କିଛି ପଇସା ଦେଇଦେବେ। ତାପରେ ସିଏ କିଛି ମାସ ଗଲା ପରେ ଆଉ ପଇସା କିଛି ଫେରେଇଲେନି। ଓଲଟା ଆମେ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କଲୁ, ସେ ଜୀବନରୁ ମାରିଦେବେ ବୋଲି ଧମକ ଫମକ ଦେଲେ, ଆଉ ତାପରେ ଲୁଚିବା ଷ୍ଟାର୍ଟ କଲେ। ଆଉ ସିଏ ମୋଠୁ ତ ନେଇଛନ୍ତି 14 ଲକ୍ଷ ଟଙ୍କା। ପାଖାପାଖି ଆମ ସାଙ୍ଗ ଯେତିକି ଅଛନ୍ତି ସାଙ୍ଗ ସର୍କଲରୁ ପାଖାପାଖି 50-60 ଲକ୍ଷ ଟଙ୍କା ଉପରେ ହେବ ସେ ନେଇଛନ୍ତି।
ମିଳିଥିବା ସୂଚନା ମୁତାବକ କେବଳ ଜଣଙ୍କୁ ନୁହେଁ, ଏମିତି ଅନେକ ଲୋକଙ୍କୁ ନିଶାନା ସଜେଇଛି ସଂଗ୍ରାମ। ଯୁବତୀଙ୍କ ସହ ରିଲେସନ ଗଢ଼େ ଏବଂ ଭରସା ଜିତି ଟଙ୍କା ନିଏ। ତାପରେ ବାବୁ ଲୁଟ୍ କରି ଫେରାର ହୁଅନ୍ତି। ଏକାଧିକ ଡାକ୍ତର ଓ ଯୁବତୀଙ୍କଠାରୁ ଏହିଭଳି ପାଖାପାଖି କୋଟିଏ ଟଙ୍କା ଠକି ନେଇଥିବା ଅଭିଯୋଗ। ଆଉ ଅଭିଯୋଗ ପରେ ଠକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୁଲିସ। ଠକେଇ ପଇସାରେ ମଉଜ କରିବା ସହ ଦାମୀ ଗାଡ଼ି କିଣିବା ସଉକ ରଖୁଥିଲା ଠକ। ଏଭଳି ଠକ ଯୁବକ ସଂଗ୍ରାମ କେଶରୀ ଦାସଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଖଣ୍ଡଗିରି ପୁଲିସ।
କମ୍ପ୍ଲେଣ୍ଟ ହେଉଛି ମିତ୍ରଭାନୁ ସିଂ ବୋଲି ଜଣେ ଡକ୍ଟର, ଯିଏକି ସେ ସମ୍ ହସ୍ପିଟାଲରେ କାମ କରୁଛନ୍ତି। ସେ ଗୋଟେ 1CC case କରିଥିଲେ ଯେ ତାଙ୍କର 14 ଲକ୍ଷ ଟଙ୍କା ତାଙ୍କର ଜଣେ ବନ୍ଧୁ ସଂଗ୍ରାମ କେଶରୀ ଦାସ, ଯିଏକି ତାଙ୍କର ପାଖରେ ରହୁଥିଲେ, ଜିମ୍ ମେଟ୍ ବୋଲି ସେ କହନ୍ତି, ଜିମ୍ରୁ ଚିହ୍ନା ଜଣା ହେଇଥିଲା। ସିଏ ତାଙ୍କର କୌଣସି ଗୋଟେ ବିଜନେସ୍ ପାଇଁ ମାଗିଥିଲେ ପଇସା ଧାର ଆକାରରେ, ପରେ ପଇସା ଫେରେଇ ଦେବେ ବୋଲିକି କହି 14 ଲକ୍ଷ ଟଙ୍କା ତାକୁ ଦେଇଛନ୍ତି। ଯଦିଓ ସେ ଏକକାଳୀନ ଦେଇନାହାନ୍ତି, ଦୁଇ ତିନିଟା ଫେଜ୍ରେ ତାକୁ ଦେଇଛନ୍ତି। ତାପରେ ଯେତେବେଳେ ସେ ମାଗିଲେ, କିଛି ପଇସା ସେ ଫେରେଇଛନ୍ତି, 4 ଲକ୍ଷ ଫେରେଇଛନ୍ତି। ବାକି ପଇସା ମାଗିବାରୁ ସେ ଧମକ ଚମକ ଦେଲେ, ପଇସା ଦେଲେ ନାହିଁ। ତେଣୁ ତାପରେ ସେ କେସ୍ କରିଥିଲେ। ସେ କେସ୍ରେ ଆମେ ତାଙ୍କୁ କାଲି ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛୁ।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।